ଆମେ ଯିବା ତୃତୀୟ ରାଉଣ୍ଡକୁ। ଏଇ ରାଉଣ୍ଡ ହେଉଛି ଆପଣଙ୍କର ପାସ୍ ରାଉଣ୍ଡ। ଯେଉଁ ଦଳକୁ ପ୍ରଶ୍ନ ପଚରାଯିବ, ଯଦି ତାର ଉତ୍ତର ନ ଦେଇପାରିବେ, ତାହେଲେ ସେଇ ପ୍ରଶ୍ନଟି ପରବର୍ତ୍ତୀ ଦଳକୁ ଚାଲିଯିବ ଏବଂ ଯଦି ପରବର୍ତ୍ତୀ ଦଳ ତାକୁ ଉତ୍ତର ଦେବେ, 5 ମାର୍କ ବୋନସ୍ ପାଇବେ। ଆଉ ଯଦି ପ୍ରଥମ ଦଳ ଉତ୍ତର ଦେବେ, 10 ମାର୍କ ପାଇବେ। ବୁଝିପାରିଲ? ଏଇ ପ୍ରଶ୍ନ ହେଉଛି ଆମ ଓଡ଼ିଶାର କିଛି ବର୍ତ୍ତମାନର କିଛି ଖବର, କିଛି ବ୍ୟବସ୍ଥାକୁ ନେଇ ଆଲୋଚନା କରିବା ଆମେ। ଆଜିକାର କଥା ଆମେ ଯଦି କହିବା, ଆମେ ଟିକେ ଯଦି କହିବା ଆମ ରାଜନୈତିକ ବ୍ୟବସ୍ଥା ଓଡ଼ିଶାରେ କ'ଣ, ତାକୁ ନେଇ ଆଲୋଚନା କରିବା। ପ୍ରଶ୍ନ ତାକୁ ନେଇ କରିବା। ପ୍ରଥମ ପ୍ରଶ୍ନ ହେଉଛି ମହାଗିରି। ମହାଗିରି, ରେଡ଼ି? ତୁମ ପାଇଁ ପ୍ରଶ୍ନ ହେଲା, ଓଡ଼ିଶାରେ ବିଧାନସଭାର ପୁନର୍ଗଠନ ପାଇଁ କେତେ ବର୍ଷରେ ଥରେ ନିର୍ବାଚନ ହୋଇଥାଏ? ଆଉ ଥରେ ଶୁଣ, ଅପସନ୍ ଅଛି। ଏହାର ଅପସନ୍ ନାହିଁ ଯେହେତୁ ପାସ୍ ଆଉଟ୍। ଆଉ ଥରେ ପଢ଼ୁଛି, ଏହାର ଅପସନ୍ ନାହିଁ। ଓଡ଼ିଶାରେ ବିଧାନସଭାର ପୁନର୍ଗଠନ ପାଇଁ କେତେ ବର୍ଷରେ ଥରେ ନିର୍ବାଚନ ହୋଇଥାଏ? ଆର ଅପସନ୍ ନାହିଁ।
5 ବର୍ଷରେ।
କ'ଣ ଠିକ୍ ଆନ୍ସର ଦେଲେ? ମୁଁ ଟିକେ ପ୍ରଶ୍ନକୁ ମୁଁ ନାକକୁ ସିଧା ନ ଦେଖିକି ଟିକେ ବୁଲେଇକି ଦେଖିଲି। ଆମର 5 ବର୍ଷରେ ନିର୍ବାଚନ ହୁଏ। ମୋର ପ୍ରଶ୍ନ ଥିଲା ବିଧାନସଭାର ପୁନର୍ଗଠନ ପାଇଁ 5 ବର୍ଷରେ ହେଇପାରିବ। ଠିକ୍ ଆନ୍ସର ଦେଇଛନ୍ତି ସାର୍। ରାଜଗିରି, ମହାଗିରି ପାଇଛି 10 ନମ୍ବର। ଦ୍ୱିତୀୟ ପ୍ରଶ୍ନ ରାଜଗିରି ପାଇଁ। ରାଜଗିରି, ବ୍ୟସ୍ତ ହେବନି, ଚେଷ୍ଟା କରି ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ତୁମ ପାଇଁ ପ୍ରଶ୍ନ ହେଲା, ବର୍ତ୍ତମାନ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳଙ୍କ ନାମ କ'ଣ? ଓଡ଼ିଶାର ରାଜ୍ୟପାଳଙ୍କ ନାମ କ'ଣ?
ଡକ୍ଟର ହରିବାବୁ କମ୍ଭମପତି।
ଆଉ ଥରେ ଆସ୍ତେ ଆସ୍ତେ କୁହ, ଡକ୍ଟର
ହରିବାବୁ କମ୍ଭମପତି।
ସେ ଠିକ୍ କହିଲେ। ସେ କହିଲେ ହରିବାବୁ, ଡକ୍ଟର ହରିବାବୁ କମ୍ଭମପତି। ଠିକ୍ କହିଛନ୍ତି? ଟିକେ ଜୋର ସେ, ମୁଁ ଜାଣିପାରୁନି କ'ଣ। ଧନ୍ୟବାଦ, ଠିକ୍ ଉତ୍ତର ଦେଇଛ। ଡକ୍ଟର ହରିବାବୁ କମ୍ଭମପତି ହେଉଛନ୍ତି ଆମ ରାଜ୍ୟପାଳ। ସେ ମହାଶୟ ଜାନୁଆରୀ 3, 2025 ମସିହାରେ ଓଡ଼ିଶାର ରାଜ୍ୟପାଳ ଭାବରେ ଦାୟିତ୍ୱ ନେଇଥିଲେ। ଜଣେ ବିଚକ୍ଷଣ ବ୍ୟକ୍ତିତ୍ୱ। ସେ ହେଉଛନ୍ତି ଓଡ଼ିଶାର 27ତମ, 27th Governor of Odisha, ରାଜ୍ୟପାଳ। ତାଙ୍କର ଜନ୍ମ ହେଉଛି 1953 ମସିହାରେ ଏବଂ ଆନ୍ଧ୍ରପ୍ରଦେଶ ଅଞ୍ଚଳରେ ଏବଂ ଏହା ପୂର୍ବରୁ ସେ ଓଡ଼ିଶାକୁ ଆସିବା। ଟିକେ ଶୁଣିବ, ମୁଁ କହିଥିଲି ଆମ ରାଜ୍ୟର, ଆମ ଜିଲ୍ଲାର ରାଜନୈତିକ ସ୍ଥିତି ନେଇକି ଆଲୋଚନା କରିବା। ରେଡ଼ି? ହସ, ସମସ୍ତେ ହସ ଟିକେ। ସିଧା ବସ, ସିଧା ବସ, ଏମିତି ଷ୍ଟ୍ରେଟ୍ ବସ ଟିକେ। ସମସ୍ତଙ୍କର ହସ ଟିକେ, ଟିକେ ତାଳି ଦିଅନ୍ତୁ, ତାଳି ଦିଅନ୍ତୁ। ସାର୍, ଆଜି କ'ଣ ଏମାନେ ଜଳଖିଆ ଖାଇନାହାନ୍ତି କି? ଖାଇଛନ୍ତି ତ? ଏ ପ୍ରଶ୍ନ ଅଛି କାହା ପାଇଁ? ଜିଲ୍ଲା ପରିଷଦର ବା ଆମ ଜିଲ୍ଲାରେ କେତୋଟି ଜିଲ୍ଲା ପରିଷଦ ଅଛି? ଭାବିଛନ୍ତି କୁହ। ଆମ ରାଜ୍ୟରେ କେତୋଟି ଜିଲ୍ଲା ପରିଷଦ ଅଛି?
30ଟି।
ଠିକ ସାର୍। 30ଟି କାହିଁକି ସେ କହିଲେ? ପ୍ରତି ଜିଲ୍ଲାରେ ଗୋଟିଏ ଜିଲ୍ଲା ପରିଷଦ। ଆମର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଅଛି, ଯେଉଁଟାକି 73ତମ ସଂଶୋଧନରେ 1991 ମସିହାରେ ହେଲା, ଆମେ ଜନସାଧାରଣଙ୍କୁ ଦେଇଦେଲୁ ତାଙ୍କର ଦାୟିତ୍ୱ। ଗ୍ରାମ ପଞ୍ଚାୟତରେ ହେଉଛି ପଞ୍ଚାୟତ, ଗ୍ରାମରେ ଗ୍ରାମ ପଞ୍ଚାୟତ ସାର୍, ବ୍ଲକରେ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଯାହା ସବୁ ତା ଭିତରେ ଅଛି। ତେଣୁ ତୁମମାନଙ୍କୁ ଧନ୍ୟବାଦ, ତୁମେ ଏହାର ଠିକ୍ ଉତ୍ତର ଦେଇଛ। ସାର୍ ସେଇଠି ଉତ୍ତର ଠିକ୍ ପାଇ ଦେଇଛନ୍ତି। ଗୋଟିଏ ଆମ ରାଜ୍ୟରେ କେତୋଟି ପଞ୍ଚାୟତ ସମିତି ରହିଛି, ଭାବିଛନ୍ତି କି? ଭାବିଛନ୍ତି କୁହ।
314।
ଏକଦମ ରାଇଟ୍ ଆନ୍ସର।
ମାଲ୍ୟଗିରି।
ମାନେ ପଞ୍ଚାୟତ ସମିତି ହେଉଛି ବ୍ଲକ ସ୍ତରରେ। ଆମର 314ଟି ବ୍ଲକ, 314ଟି ବ୍ଲକରେ ଆମର 300 CEO କାର୍ଯ୍ୟନିର୍ବାହୀ। ସମସ୍ତଙ୍କୁ କଂଗ୍ରାଚୁଲେସନ, ବହୁତ ବହୁତ ଧନ୍ୟବାଦ। ଆଉ କହିଦିଅନ୍ତୁ ଆନ୍ସର ଉତ୍ତରଟା। ଆମେ ବର୍ତ୍ତମାନ ଶୁଣିବା ଏଇ ପର୍ଯ୍ୟାୟରେ କେତେ କିଏ ନମ୍ବର ରଖିଲା।
ତୃତୀୟ ପର୍ଯ୍ୟାୟ ଶେଷ ସୁଦ୍ଧା ପ୍ରାୟ ସମସ୍ତ ଦଳ ସବୁ ସ୍କୋର ହାସଲ କରିଛନ୍ତି ଏବଂ କୌଣସି ପ୍ରଶ୍ନକୁ ପାସ୍ କରିବା ପାଇଁ ଦେଇନାହାନ୍ତି। ନୀଳଗିରି ଦଳ 30 ନମ୍ବର, ମାଲ୍ୟଗିରି ଦଳ 30 ନମ୍ବର, ମହାଗିରି 30 ନମ୍ବର ଓ ରାଜଗିରି ଦଳ 20 ନମ୍ବର ରଖିଛି ତୃତୀୟ ପର୍ଯ୍ୟାୟ ଶେଷ ସୁଦ୍ଧା।